ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଘରେ ତିଆରି କରିବା ହୋମ୍ ମେଡ଼୍ ମସ୍କିଟୋ ରିଫିଲ୍, ଯାହାକି ବିନା କେମିକାଲରେ ପୁରା ଘରୋଇ ଉପାୟରେ। ବହୁତ ସୁନ୍ଦର ଟିପ୍ସ, ବହୁତ ସୁନ୍ଦର ଆଇଡ଼ିଆ, ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ଆପଣମାନେ ମାର୍କେଟରୁ ଏଇଭଳିଆ ରିଫିଲ୍ ଆଣିବେ ତ କ'ଣ ହୁଏ ନା, ସେଇଟା କେମିକାଲ, ତା ସହିତ ତାର ଯେ ବାସ୍ନା ବହୁତ ଷ୍ଟ୍ରଙ୍ଗ। ସେଇ ବାସ୍ନାଟା ଆମେ ଶୁଙ୍ଘିଲେ ବା କୌଣସି ହାର୍ଟ ପେସେଣ୍ଟ କି କୋଲେଷ୍ଟ୍ରଲ୍ ପେସେଣ୍ଟ ସେ ବାସ୍ନାଟା ଶୁଙ୍ଘିଲେ କ'ଣ ହୁଏ, ସେମାନଙ୍କ ମାନେ ଦେହ ପକ୍ଷେ ଖରାପ ଏଫେକ୍ଟ ପକାଏ, ସେମାନଙ୍କୁ ଆହୁରି ତାଙ୍କର ଦେହ ବହୁତ ଖରାପ ହେଇଯାଏ। ଆଉ ସାଧାରଣ ଲୋକମାନେ ବି ଏହାର ବାସ୍ନାଟା ଶୁଙ୍ଘିବା ଭଲ ନୁହେଁ, କାହିଁକି ସେ କେମିକାଲ ତିଆରି ହେଇଯାଏ। ତ ଆପଣମାନେ ସବୁବେଳେ ଚାହିଁବେ କିପରି ଘରୋଇ ଉପାୟରେ ଏଇସବୁ ସମସ୍ୟାର ସମାଧାନ କରିବେ। ଫାଷ୍ଟ କ'ଣ କରିବେ, ସେଇ ବୋଟଲର କ'ଣ କରିବେ, ତାର ପ୍ଲାଷ୍ଟିକ୍ ବାଡ଼ିଟାକୁ ବାହାର କରିନେବେ, ତାର ଠିପାଟାକୁ ବାହାର କରିନେବେ। ଦେଖନ୍ତୁ, ଏଇଭଳିଆ ବାହାର କରିନେବେ। ବାହାର କରିକି ତାକୁ କ'ଣ କରିବେ, ଗୋଟେ ସାଇଡ଼୍ରେ ତାକୁ ରଖିନେବେ। ତାପରେ କ'ଣ କରିବେ, ଦେଖନ୍ତୁ ଏଠି ମୁଁ ନେଇଛି ନିମପତ୍ର। ନିମପତ୍ର ତ ପ୍ରାୟ ସମସ୍ତଙ୍କ ଘରେ ଥିବ, ଯଦି ନଥିବ ବି ଆପଣଙ୍କର ଘର ସାଇଡ଼୍ରୁ ପାଇଯିବେ। ଆଉ ନିମପତ୍ରର ଏମିତି ଗୁଣ ଅଛି ଯାହାକି ଇଏ ବହୁତ କାମରେ ଆସେ। ଏହାର ମାନେ ଗୁଣ କହିଲେ ନ ସରେ, ବହୁତ ଇଏ କାମରେ ଆସେ, ସବୁ ପ୍ରକାର କାମରେ ନିମପତ୍ର ଲାଗେ। ତ ନିମପତ୍ରକୁ ଆପଣମାନେ କ'ଣ କରିବେ ନା, ଏଇଭଳିଆ ଛଡ଼େଇ ନେବେ। ଆଉ ନିମପତ୍ରକୁ ଫ୍ରେଶ୍ ନେବେ। ଆପଣମାନେ ଧରନ୍ତୁ ଆଜି ଆଣିଲେ ତ ତାକୁ କାଲି କରିବେ ନା, ସେମିତି କରିବେ ନାହିଁ। ସାଙ୍ଗେ ସାଙ୍ଗେ ନିମପତ୍ରକୁ ତୋଳିବେ ଆଉ ସାଙ୍ଗେ ସାଙ୍ଗେ ହିଁ ତାକୁ କ'ଣ କରିବେ, କାମରେ ଲଗାଇବେ। ଦେଖନ୍ତୁ କେତେ ସୁନ୍ଦର ମୋର ପୁରା ଫ୍ରେଶ୍ ନିମପତ୍ର ଅଛି। ତାକୁ କ'ଣ କରିବେ, ମାନେ ଯଦି ଆପଣମାନେ ଦୁଇଟା ବଟଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅଧିକ କ୍ୱାଣ୍ଟିଟିର ନିମପତ୍ର ନେବେ। ମୁଁ ଗୋଟେ ବଟଲ ପାଇଁ କରୁଛୁ। ଦେଖନ୍ତୁ ଏତିକ ନିମପତ୍ର ନେଇଛି, ତାକୁ ଛଡ଼େଇ ନେଲି। ତାକୁ କ'ଣ କରିବା, ଧୋଇଦେବା। ଯେହେତୁ ବାହାରେ ନିମପତ୍ରଟା ହେଇଥାଏ, ବହୁତ ଧୂଳିମଳି ଲାଗିଥିବ। ତାକୁ କ'ଣ କରିବେ ନା, ଦୁଇ ତିନି ଥର ଭଲକି ହାତରେ ଚକଟି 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 କ'ଣ କରିବେ, ଭଲକି ଧୋଇଦେବେ। ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ନିମପତ୍ରର ପାଣିରେ ପରିଷ୍କାର ପାଣି ନ ବାହାରିଛି, ସେତେ ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ, ତାକୁ ଭଲ ଭାବରେ ଧୋଇବେ। ପ୍ରଥମେ କ'ଣ କରିବେ, ନିଟ୍ ଆଣ୍ଡ କ୍ଲିନ୍ ସବୁ ଜିନିଷ, ତାପରେ ଯାଇକି ଯେଉଁ କାମ କରିବେ। ଦେଖନ୍ତୁ ତାକୁ ଭଲ ଭାବରେ ଦୁଇ ତିନି ଥର ଧୋଇ ଦେଇଛି। ତାକୁ କ'ଣ କରିବେ, ଗୋଟେ ଜାଗାରେ ବାହାର କରିନେବା। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ୟୁଜଫୁଲ୍ ଭିଡ଼ିଓ। ଏବେ ତ ବର୍ଷା ଦିନରେ ବହୁତ ମଶା ହେଇଯାନ୍ତି, ଯାହାକି ସବୁବେଳେ ଆମକୁ ଠିକ୍ ସେ ବସିବାକୁ ଦିଅନ୍ତି ନାହିଁ, ଶାନ୍ତିରେ ବସିବାକୁ ଦିଅନ୍ତି ନାହିଁ। ରାତିରେ ତ ହଁ ଠିକ୍ ଅଛି, ଆପଣମାନେ ମଶାରୀ ଖାଞ୍ଚିକି ଶୋଇଲେ, କିନ୍ତୁ ଦିନବେଳେ ତ ଆଉ ମଶାରୀ ଖାଞ୍ଚିକି ବସିବେନି। ତ କ'ଣ ହୁଏ ନା, ସିଏ ବହୁତ ହଇରାଣ କରନ୍ତି ଆଉ କାମୁଡ଼ି ଦିଅନ୍ତି, ଆଉ ବହୁତ ଆମକୁ ରୋଗ ହୁଏ, ମ୍ୟାଲେରିଆ, ଟାଇଫଏଡ଼୍, ଡେଙ୍ଗୁ, ଏଇଭଳିଆ ବିଭିନ୍ନ ପ୍ରକାର ଜ୍ୱର ହୁଏ, ଯାହାକି ମାସ ମାସ ଲାଗି ରୁହେ। ତ ଆପଣମାନେ କ'ଣ କରିବେ ନା, ନିମପତ୍ରକୁ ଭଲ ଭାବରେ ଧୋଇ ନେବେ। ତାପରେ କ'ଣ କରିବେ, ଗ୍ରାଇଣ୍ଡର ଦେଇଦେବେ। ତାପରେ ଦେଢ଼ କପ୍ ସେଥିରେ ପାଣି ଦେବେ। ପାଣି ଦେଇକି ଆପଣମାନେ କ'ଣ କରିବେ, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଶିଳର ଯଦି ଆପଣମାନେ କରିବେ ତ ଶିଳରେ ବାଟି ନେବେ ତ ଆହୁରି ଭଲ, ନହେଲେ ଆପଣମାନେ କ'ଣ କରିବେ, ଗ୍ରାଇଣ୍ଡିଙ୍ଗ ମଧ୍ୟ କରିନେବେ। ଆପଣମାନେ କେବେ ବି ମସ୍କିଟୋ କଏଲ୍ ୟୁଜ୍ କରନ୍ତୁ ନାହିଁ, ମାର୍କେଟ ମସ୍କିଟୋ କଏଲ୍। ତା ସହିତ କେବେ ବି ଆପଣମାନେ ମାର୍କେଟ ମସ୍କିଟୋ ରିଫିଲ୍ ୟୁଜ୍ କରନ୍ତୁ ନାହିଁ। ଆପଣମାନେ ଏଇ ଘରୋଇ ହୋମ୍ ରେମେଡ଼ି, ଯାହାକି ବିନା କେମିକାଲରେ ଘରୋଇ ଉପାୟରେ ପୁରା ଟଙ୍କେରେ ଆପଣମାନେ କରିପାରିବେ। ଆପଣମାନଙ୍କୁ ତ ପତ୍ର, ଏଇ ଯେ ଆପଣମାନଙ୍କର ନିମପତ୍ର କିଣିବାକୁ ପଡ଼ିବ ନାହିଁ, ବାଡ଼ିରୁ ଆରାମସେ ପାଇଯିବେ। କେବଳ ଗୋଟିଏ ଜିନିଷ, ଆଉ ସେ ଜିନିଷଟା ବି ଆପଣମାନେ ଟଙ୍କେରେ ପାଇଯିବେ। ଦେଖନ୍ତୁ ଏଇଭଳିଆ କ'ଣ କରିବେ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ ମୋର ଭଲସେ ହେଇଗଲାଣି। ତାକୁ କ'ଣ କରିବା, ବାହାର କରିନେବା। ବାହାର କରିନେଇକି କ'ଣ କରିବା, ତାକୁ ଗୋଟେ ଜାଗାରେ ଆମେ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ଏଥିରେ ଆଉ କେବଳ ଗୋଟିଏ ଜିନିଷ ଆମର ମିଶାଇଲେ ଆମର ପୁରା ସଲ୍ୟୁସନ୍ ରେଡ଼ି ହେଇଯିବ, ଯାହାକି ଆପଣମାନେ ନିଶ୍ଚିନ୍ତରେ ଘରେ ଦିନବେଳେ ବସିପାରିବେ। ଆପଣଙ୍କୁ ଟୋଟାଲି ମଶା କାମୁଡ଼ିବେ ନାହିଁ କି ଆପଣମାନେ କୌଣସି ଜ୍ୱରରେ ପଡ଼ିବେ ନାହିଁ। ଦେଖନ୍ତୁ ଭଲ ଭାବରେ ଛାଣି ନେଲି। ଆଉ ଯେତେ ଛାଣିଲେ ବି କ'ଣ ହୁଏ ନା, ତାର ଖଦଡ଼ ଖଦଡ଼ ଅଂଶ ସିଏ ଚାଲିଯାଏ। ସେଇଥିପାଇଁ ଆପଣମାନେ କ'ଣ କରିବେ, ଛାଣି ସାରିଲା ପରେ ତାକୁ କ'ଣ କରିବେ, ଟିକେ ଗରମ କରିନେବେ। ଗରମ କଲେ କ'ଣ ହେବ, ଦେଖିବେ ତାର ପତ୍ର ଅଲଗା ହେଇଯିବ ଆଉ ତାର ପାଣି ପୁରା ଅଲଗା ହେଇଯିବ। ଆମର କେବଳ ନିମପତ୍ରର ପାଣିଟା ହିଁ ଦରକାର, ପତ୍ର ଦରକାର ନାହିଁ। ତାର ପାଣିଟା ବା ତାର ଲିକ୍ୱିଡ଼ଟା ହିଁ ଆମର ଦରକାର। ଦେଖନ୍ତୁ ଭଲ ଭାବରେ ଛାଣି ସାରିଲା ପରେ ତାକୁ କ'ଣ କରିବା, ଭଲ ଭାବରେ ଫୁଟେଇ ନେବା। ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ୟୁଜଫୁଲ୍ ଭିଡ଼ିଓ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି, ଦେଖନ୍ତୁ ପତ୍ର ତାର ଅଲଗା ହେଇଗଲାଣି। ତାକୁ ପୁଣି ଏବେ କ'ଣ କରିବା, ଗୋଟେ ଜାଗାରେ ଆମେ ଛାଣି ନେବା। କେବଳ ହିଁ ତାର ପାଣିଟା ଦରକାର, ପତ୍ର ଆମର ଟୋଟାଲି ଦରକାର ନାହିଁ। ଦେଖନ୍ତୁ କେତେ ପତ୍ର ବାହାରୁଛି, ଏ ପତ୍ର ଆମର ଟୋଟାଲି ଦରକାର ନାହିଁ। ୟାକୁ କ'ଣ କରିବା, ନଖ ଉଷୁମ ପର୍ଯ୍ୟନ୍ତ କ'ଣ କରିବା, ଛାଡ଼ିଦେବା। ତାପରେ ଆଡ଼୍ କରିବା। ଦେଖନ୍ତୁ।
କର୍ପୂର, ପୂଜା କର୍ପୂର। ମୁଁ ଏଠି ବହୁତ ଜଣ ମୋତେ କମେଣ୍ଟ କରନ୍ତି କେଉଁ କର୍ପୂର। ମୁଁ ସବୁବେଳେ କହିଛି ଅଲଗା ଅଲଗା କର୍ପୂର, ଯେଉଁଠି ଯେଉଁ କର୍ପୂର ଦରକାର ସେଇଟା ମୁଁ କହିଛି। ଏଟା ପୂଜା କର୍ପୂର ଆପଣମାନେ ଆଡ଼୍ କରିବେ। ଆଉ ପୂଜା କର୍ପୂର ଆଡ଼୍ କରିକି ତାକୁ 10ରୁ 15 ମିନିଟ୍ ଛାଡ଼ିଦେବେ, କାହିଁକି ଆକୁ ମେଲ୍ଟ ହେବା ପାଇଁ କିଛି ସମୟ ଲାଗିବ। ଆଉ ସବୁ ତ ମେଲ୍ଟ ହେବନି, ଯଦି ଆପଣମାନଙ୍କର କିଛି କିଛି ରହିଯିବ ତ ଆପଣମାନେ କ'ଣ କରିବେ, ପୁରା ପୁଣି କ'ଣ କରିବେ, ଛାଣି ନେବେ। ଦେଖନ୍ତୁ, ଟିକେ ହାଲକା ଆମର କ'ଣ କରୁଛୁ ନା କର୍ପୂର ଉପରେ ଭାସୁଛୁ। ତାକୁ ଆମେ କ'ଣ କରିବା, ଏବେ ଛାଣି ନେବା। 10ରୁ 15 ମିନିଟ୍ ହେଇଯାଇଛି। ତାକୁ କ'ଣ କରିବା, ଗୋଟେ ଜାଗାରେ ପୁଣି ଆମେ ଛାଣି ନେବା। ଏବେ ଆମର ପୁରା ହୋମ୍ ମେଡ଼୍ ମସ୍କିଟୋ ରିଫିଲ୍ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଥରେ ଆପଣମାନେ କରିକି ଟ୍ରାଏ କରନ୍ତୁ, ଦେଖିବେ ଟୋଟାଲି ଆପଣମାନଙ୍କୁ ମଶା କାମୁଡ଼ିବେ ନାହିଁ। ଆପଣମାନେ ନିଶ୍ଚିନ୍ତରେ ବସିପାରିବେ, ଶୋଇପାରିବେ। ଛୋଟ ପିଲାମାନେ ପାଠ ପଢ଼ିତେ ଦେଖିବ, ପାଠ ପଢ଼ିବା ଆପଣଙ୍କୁ ବହୁତ ହଇରାଣ କରନ୍ତି। ପାଠ ପଢ଼ୁଥିଲା ବେଳେ ଦେଖିବେ ମଶା କାମୁଡ଼ିବେ, ପାଠ ଆଉ ପଢ଼ିପାରିବେ? ପଢ଼ିପାରିବେନି। କି ଧରନ୍ତୁ ଆପଣମାନେ କିଛି କାମ କରୁଛନ୍ତି, ଆପଣଙ୍କୁ ମଶା କାମୁଡ଼ିଲା, ଆପଣଙ୍କୁ ଶାନ୍ତି ଲାଗିବ? ଶାନ୍ତି ଲାଗିବ ନାହିଁ ନା। ନିହାତି ଆପଣମାନେ ହୋମମେଡ଼୍ ଏଇଭଳିଆ ମସ୍କିଟୋ ରିଫିଲ୍ ତିଆରି କରନ୍ତୁ। ଦେଖନ୍ତୁ, ତାପରେ କ'ଣ କରୁଛୁ ନା ବଟଲରେ ମୁଁ ପୂରେଇ ନେଉଛୁ। କେବଳ ଦୁଇଟା ଜିନିଷର ଆମର ତିଆରି ହେଇଗଲା ମସ୍କିଟୋ ରିଫିଲ୍ ହୋମମେଡ଼୍, ପୁରା ବିନା କେମିକାଲରେ। ନିମପତ୍ର ଆଉ ଆମର ପୂଜା କର୍ପୂର, ବାସ୍ ଏଇ ଦୁଇଟା ଜିନିଷର ବହୁତ କମ୍ ସମୟରେ ଆଉ ବହୁତ କମ୍, ପୁରା ଜିରୋ କଷ୍ଟ କହିଲେ ଚଳିବ। ଏବେ ରେଡ଼ି ହେଇଗଲା। ତାକୁ ମୁଁ କ'ଣ କଲି, ତାକୁ କଭର୍ କରିନେଲି। ତାପରେ ଆମେ ମେସିନ୍ ଲଗାଇଦେଲେ, ବାସ୍ ରେଡ଼ି ହେଇଗଲା। ଚାଲନ୍ତୁ ୟାକୁ ଆମେ ୟୁଜ୍ କରିବା। ଦେଖନ୍ତୁ, ଏଇଭଳିଆ ଯଦି ଆପଣମାନେ ମାର୍କେଟରୁ ଏଇଭଳିଆ କେମିକାଲ ମସ୍କିଟୋ ରିଫିଲ୍ ଆଣିବେ ତ ସେଇଟା ଆମ ଦେହ ପକ୍ଷେ ବହୁତ ଖରାପ, ତେଣୁ ସେଇଟା ଟୋଟାଲି ୟୁଜ୍ କରିବେ ନାହିଁ। ଏଇଭଳିଆ ଘରେ ଆପଣମାନେ ହୋମମେଡ଼୍ ମସ୍କିଟୋ ରିଫିଲ୍ ସବୁବେଳେ ୟୁଜ୍ କରିବେ, ବହୁତ କମ୍ ସମୟରେ ଆପଣମାନଙ୍କର ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ତା ଲୁକ୍ ଦେଖାଯାଉଛି। ଆପଣମାନଙ୍କର 100% ଇଏ କାମରେ ଆସିବ। ଚାଲନ୍ତୁ ତାକୁ କ'ଣ କରିବା, ୟୁଜ୍ କରିବା। ଦେଖନ୍ତୁ, ମୁଁ ଏଠି ପ୍ଲଗ୍ରେ ଲଗେଇଦେଲି। ବାସ୍ ଆରାମସେ ଆପଣମାନେ ବସିପାରିବେ, ରାତିରେ ବି ଆପଣମାନେ ଆରାମସେ ଶୋଇପାରିବେ। ଛୋଟ ପିଲାମାନେ ଆରାମସେ ବସିକି ପଢ଼ିପାରିବେ ବା ଛୋଟ ପିଲାମାନେ ଆରାମସେ ଶୋଇପାରିବେ। ନିହାତି ବି ସମସ୍ତଙ୍କୁ ବହୁତ ୟୁଜଫୁଲ୍ କରିବ। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।